Everyone, good morning. ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ମୋ ଡିମ୍ପିର ବର୍ଥଡେ। ସକାଳୁ ସିଏ ନୂଆ ଡ୍ରେସଟେ ପିନ୍ଧିକି ଫୁଲ ଡାଲା ଧରିକି ମନ୍ଦିର ଚାଲିଲା। ମୁଁ ବି ଦୋକାନରୁ ଯାଇକି ଫଳମୂଳ କିଣି ଆଣିଲି, ଦୀପ ଧୂପ ନେଇକି ଚାଲିଲି ମନ୍ଦିର। ଫାଷ୍ଟ ଆମେ ଯାଇକି ପହଞ୍ଚିଥିଲୁ ଜଗନ୍ନାଥ ମନ୍ଦିରରେ। ସେଠି ଆମର ଏବେ ଭୋଗ କାଟା ଚାଲିଛି। ତାପରେ ଆମେ ଯାଇଥିଲୁ ଶିବ ମନ୍ଦିରକୁ। ସେଇଠି ଡିମ୍ପି ଗୋଟେ ଦୀପ ଜାଳିଲା। ତାପରେ ଆମର ପୂଜା ଷ୍ଟାର୍ଟ ହେଲା। ନନା ପୂଜା କରିସାରିଲା ପରେ ଠାକୁରଙ୍କୁ ଆଳତି କଲେ, ଆମେ ବସିକି ଦେଖିଲୁ। ଆଉ ତାପରେ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର। ଆଜି ଆମର ସେଇଠି ଖେଚୁଡ଼ି ଭୋଗ ଲାଗିଲା। ସନ୍ଧ୍ୟା ବେଳକୁ ସମସ୍ତେ ମିଶିକି ବର୍ଥଡେ ପାର୍ଟି ପାଇଁ ବେଲୁନ ଫୁଙ୍କିକି ସଜେଇବାରେ ଲାଗିଗଲୁ। ତାପରେ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ସଜାସଜି। ଆଉ ତାପରେ ଆସିଥିଲେ ଆମର ହିରୋଇନ, ମାନେ ବର୍ଥଡେ ଡିମ୍ପିକୁ ତା ଆଈ ଆଉ ମାଇଁ ରେଡି କରିଦେଇଥିଲେ। ତାପରେ ଆସିଥିଲା ତା ପାଇଁ କେକ୍। ଯେହେତୁ ଏଇଟା ତାର ସେକେଣ୍ଡ ବର୍ଥଡେ ଥିଲା, ସେଥିପାଇଁ ତାର ଦୁଇଟା କେକ୍ ଆସିଥିଲା। ସିଏ ବସିକି କେକ୍ କାଟିଲା। ସମସ୍ତେ ତାକୁ ହ୍ୟାପି ବର୍ଥଡେ ୱିଶ୍ କଲେ ଆଉ ତାପରେ ସିଏ ଆମକୁ କେକ୍ ଖୁଆଇଦେଲା। ତାପରେ ତା ବାପା ଆଉ ମୁଁ ତା ସହିତ ଟିକେ ଫଟୋ ଉଠେଇଲୁ। ଏଇ ବର୍ଥଡେରେ ତା ଅଜା ତା ପାଇଁ ଗୋଟେ ସାଇକେଲ ଆଣିଥିଲେ, ସେଇଟା ଆଣିକି ତାକୁ ଏବେ ଗିଫ୍ଟ କରିଲେ। ତାପରେ ତା ସାନ ଆଈ ଘର ଦେଇଥିଲେ ଏଇ ପିଙ୍କ କଲର ଡ୍ରେସଟା ଆଉ କିଛି ଡ୍ରେସ୍ ଆଉ ଗିଫ୍ଟ।